ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଥିବି ବହୁତ ଭଲ ଥିବେ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନ କହି ଯାହାକି ଘର କିଳିବା ମନ୍ତ୍ରଟି, ଘର କିଳିବା ସାବର ମନ୍ତ୍ର, ଯାହାକି ନରସିଂହ ମନ୍ତ୍ର। କେମିତି ଘର କିଳିଲେ କ'ଣ କ'ଣ ଫାଇଦା, ଚାଲନ୍ତୁ ଘର କିଳିବାର ଫାଇଦା ଜାଣନ୍ତୁ। ଦେଖନ୍ତୁ, ଆପଣ ଯଦି ଘରକୁ କିଳିଥିବେ, ଯାହାକି ଘରକୁ ବନ୍ଧନରୁ ବନ୍ଧିତ କରିଥିବେ, ତାହେଲେ କ'ଣ କ'ଣ ଆସିନପାରେ। ଦେଖନ୍ତୁ, ଭୂତ, ପିଶାଚ, ଡାକିନୀ, ଯୋଗିନୀ, କାନ୍ତିନୀ, ଚିରୁଗଣୀ, ପିଶାଚୁଣୀ, ଦାନବ, ଶ୍ରପ୍ୟ, ବ୍ୟାଘ୍ର, କିନ୍ନର, ଗନ୍ଧର୍ବ, ଯକ୍ଷ, ବିଦ୍ୟାଧର, ଚୋର ଆଦି। ଆଉ ଘରର କିଛି ଅନିଷ୍ଟ ହୁଏନି। ବାସ୍ତୁ ଦୋଷ ଆପଣଙ୍କ ଘରକୁ ଛୁଇଁ ପାରେନି। କାହାର ନଜର ଦୃଷ୍ଟି ଆପଣଙ୍କ ଘରକୁ ଛୁଇଁ ପାରେ ନାହିଁ। କୌଣସି ବି ଆପଣଙ୍କ ଘରର ଅନିଷ୍ଟ ହୁଏନି, ଯାହାକି ଘର କିଲ କରିଥିଲେ। ଘର କିଲ କେମିତି କରିବେ ଦେଖନ୍ତୁ। ଘର କିଲ କରିବାକୁ ହେଲେ ଆପଣଙ୍କୁ ଦେଖନ୍ତୁ, ଡିସପ୍ଲେରେ ଗୋଟେ ଖଣ୍ଡା ଦିଶୁଛି ଆପଣଙ୍କୁ। ଏମିତି ଖଣ୍ଡା, ଯାହାକି ଲୁହା ଖଣ୍ଡା। ଆପଣଙ୍କୁ ବଡ଼ିଆ ପାଖକୁ ଯିବାକୁ ପଡ଼ିବ। ଯେଉଁମାନେ ଲୁହା ବନାନ୍ତି, ଖଣ୍ଡା ବନାନ୍ତି, ସେମାନଙ୍କ ପାଖକୁ ଯିବେ, ଚାଲିଯିବେ ଆଉ ତାକୁ କହିବେ କି ସାତଟି ଖଣ୍ଡା ବନେଇ ଦିଅ ବୋଲିବେ। ହେଲେ ଆପଣଙ୍କୁ ସାତଟି ଲୁହା ଖଣ୍ଡା, ଦେଖନ୍ତୁ, କୌଣସି ଧାତୁର ମିଶ୍ରଣ କରିବେ ନାହିଁ, ଖାଲି ଅପକି ଲୁହା, ଗୋଟେ ଲୁହା ଧାତୁ, ଗୋଟିଏ ଧାତୁର ଖଣ୍ଡା ବନେଇବେ ମାତ୍ର ସାତଟି। ସେଇ ସାତଟି ଖଣ୍ଡାକୁ ଆପଣ ଆଣିବେ ଆଉ ଚାରୋଟି ଖଣ୍ଡାକୁ ଆପଣ ଚାରି କୋଣରେ, ଆପଣଙ୍କ ଘରର ଚାରି କୋଣରେ ଗୋଟିଏ ଗୋଟିଏ ଖଣ୍ଡା ପୋତି ଦେବେ। ଆଉ ଦୁଇଟି ଖଣ୍ଡା ଆପଣଙ୍କ ମୁହଁ ଦାଣ୍ଡରେ ପୋତି ଦେବେ। ଆଉ ଗୋଟିଏ ଖଣ୍ଡା ଆପଣଙ୍କ ବାରି, ଯେଉଁଠି ଆଙ୍ଗନ ବୋଲନ୍ତି, ସେଇଠାରେ ପୋତିବେ। ଦେଖନ୍ତୁ, ମନ୍ତ୍ରରେ ଏଇ ସେ ଖଣ୍ଡାକୁ ଅଭିମନ୍ତ୍ରିତ କରିବେ ଓ ଆପଣ ସେ ଖଣ୍ଡାକୁ ପୋତିବେ ଚାରି କୋଣରେ ଆଉ ଗୋଟିଏ ଦାଣ୍ଡ ମୁହଁରେ। ଦେଖନ୍ତୁ, ଏଇ ଖଣ୍ଡାଟି ପୋତିଲେ କ'ଣ ହୁଏ? ଆପଣଙ୍କ ଘରରେ ଯେଉଁ ଲୋକ ଆପଣଙ୍କ ଘରକୁ ଚୋରି କରିବା ଆସୁଥିବେ, ଯଦି ଆପଣ ଘରକୁ ପାଦ ଦେଇକି ସମି ଦେଲା, ସେ ନିହାତି ଶାନ୍ତ। ଯେଉଁ ଲୋକ ଆପଣଙ୍କ ପାଇଁ ରାଗିକି ଆସୁଥିବ ଆପଣଙ୍କ ଘରକୁ, ଆପଣଙ୍କ ପାଇଁ, ସେ ଆପଣଙ୍କ ଘରକୁ ଯେତେବେଳେ ଦେଖିଦେଲେ, ଆପଣଙ୍କ ଘର ଶାନ୍ତି ଓ ସୌଭାଗ୍ୟ ହୋଇଥାଏ, ସୌଭାଗ୍ୟ ବୃଦ୍ଧି ହୋଇଥାଏ ଘର କିଲିବାରେ। ଆଉ ଦେବୀ ଦେବତା ମାନେ, ଯାହାକି ଚୋର ପିଶାଚ ମାନେ, ଏଇ ଲୋକ ଆପଣଙ୍କ ଘରକୁ ପାଦ ଦେଇନଥାଏ। ଦେଖନ୍ତୁ, ମନ୍ତ୍ର ଡିସପ୍ଲେରେ ଶୋ ହେଉଛି। ଏଇ ମନ୍ତ୍ରଟିକୁ ଲୁହା ସାତଟି ଆପଣ ଯାହାକି ଲୁହାର ଖଣ୍ଡା, ସାତଟି ଖଣ୍ଡା ଉପରେ ଲିଖିତ ମନ୍ତ୍ରଟିକୁ ଆପଣ ଦେଖନ୍ତୁ, ଡିସପ୍ଲେ ଶୋ ହେଉଛି। ମନ୍ତ୍ରଟିକୁ ଆପଣ ସାତ ଥର ଉଚ୍ଚାରଣ କରିବେ ଆରୁ ସାତ ଥର ଅଭିମନ୍ତ୍ରିତ କରିବେ। ସେ ସାତଟି ଲୁହାର ଖଣ୍ଡାକୁ ଅଭିମନ୍ତ୍ରିତ କରିବେ। ଆରୁ ଘରର ଚାରି କୋଣ ଦେଖନ୍ତୁ, ଚାରି କୋଣ, ଚାରି କୋଣରେ ଚାରିଟା ଖଣ୍ଡା ଦେବେ ପୋତି। ଆଉ ଗୋଟେ ଯାହାକି ଆପଣଙ୍କ ଦାଣ୍ଡ ମୁହଁରେ, ଯାହାକି ଆପଣଙ୍କ ଦାଣ୍ଡ ମୁହଁରେ ଦୁଇଟି ଖଣ୍ଡା ପୋତିବେ ହେଲା। ଆଉ ଗୋଟେ ଖଣ୍ଡା ଆପଣଙ୍କ ବାରି, ଯେଉଁକି ଆଙ୍ଗନ ବୋଲନ୍ତି, ଆଙ୍ଗନରେ ଗୋଟିଏ ପୋତି ଦେବେ। ଏଠାରେ କ'ଣ ହୁଏ ଦେଖନ୍ତୁ, ଘରର କୌଣସି ଅନିଷ୍ଟ କାର୍ଯ୍ୟ ହୋଇନଥାଏ। ଆପଣଙ୍କ ହମେଶା ସୁଖ ସମୃଦ୍ଧି, ଧନ ଲାଭ ମିଳିଥାଏ। ଆଉ ଏଇ ଭୂତ, ପ୍ରେତ, ପିଶାଚ, ରାକ୍ଷସ, ଚିରୁଗୁଣି, ସର୍ପ, ବ୍ୟାଘ୍ର। ଦେଖନ୍ତୁ, ଆଉ ଗୋଟେ କଥା, ଆପଣଙ୍କୁ ଅନେକ ଘରକୁ ସର୍ପ ବହୁତ ସମିଥାଏ। ସେ ଘରକୁ ତାର ଆଶ୍ରମ ଜାଗା ବନେଇ ସେ ସର୍ପ ବି, କିନ୍ନର ବି, ଗନ୍ଧର୍ବ, ଯକ୍ଷ, ବିଦ୍ୟାଧର ଆଦି ଚୋର ବି ସମି ପାରନ୍ତି ନାହିଁ। ଯେଉଁ ଲୋକ ଆପଣଙ୍କ ଘରକୁ ଚୋରି କରିବା ଆସୁଥିଲେ, ସେ ଯଦି ଆପଣଙ୍କ ଘରର ଦାଣ୍ଡ ମୁହଁ ମାଡ଼ିଦେଲା, ସେ ଦେଖିବେ ଆପଣଙ୍କ ଘରରେ ମୋହି ନେଇକି ଏମିତି ଭାଗିବ ଯେ ନେକେ ସେ ତାର ଚୋର କରିବାର ଭୁଲିଯିବ। ସେଥିପାଇଁ ଦେଖନ୍ତୁ ଭାଇ ଫ୍ରେଣ୍ଡସ୍, ମୁଁ ନିଜେ ମନ୍ତ୍ରଟିକୁ ଆମ ଘରରେ ମୁଁ କିଲିଛି, ମୋତେ ଫାଇଦା ମିଳିଛି, ସେଥିପାଇଁ ଆପଣଙ୍କୁ କହୁଛି। ଦେଖନ୍ତୁ, ୟୁଟ୍ୟୁବରେ କେହି କହିନାହିଁ ଯାହାକି ଘର କିଳିବା ମନ୍ତ୍ର। ଆଉ ଯଦି ଏ ଲୁହା ଖଣ୍ଡା ଯଦି ଆପଣ ପାରି ନ କିଳି ପାରିବେ, ତାହେଲେ ଯଦି ସୋରିଷ ମାଧ୍ୟମରେ କିଳିବା ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ। ମୁଁ ସୋରିଷ ମାଧ୍ୟମରେ କେମିତି ଘର କିଳାଯାଏ ସେଇଟା କହିଦେବି। ଆଉ ଅପକି ଗୋଟିଏ ମନ୍ତ୍ର ସାହାଯ୍ୟରେ କେମିତି ଘର କିଳା ଖାଏ ଯଦି କରିବେ, ନିହାତି କମେଣ୍ଟ କରନ୍ତୁ, ମୁଁ ସେଇ ମନ୍ତ୍ରଟି ଆପଣଙ୍କୁ ଦେଇଦେବି। ଆଶା କରୁଥିବେ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆଉ ଯେଉଁ ଲୋକ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଶିଖିବା ଚାହୁଁଛନ୍ତି ଆଗକୁ, ଯାହାକି ସାବର ମନ୍ତ୍ର, ତାନ୍ତ୍ରିକ ମନ୍ତ୍ର, ବୈଦିକ ମନ୍ତ୍ର, ବଶୀକରଣ, ଉଚ୍ଚାଟନ, ଦମ୍ଭନ, ଆଉ ଯାହାକି ତାନ୍ତ୍ରିକ ପ୍ରୟୋଗର ବିଧି, ଔଷଧ ଗୁଣ ଶିଖିବାକୁ ଚାହୁଁଛନ୍ତି, ସତରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଆଉ ମନ୍ତ୍ରଟି କେମିତି ଲାଗେ ଫ୍ରେଣ୍ଡ, ଯଦି ନିହାତି କମେଣ୍ଟ କରିକି କୁହନ୍ତୁ। ଆପଣ କମେଣ୍ଟ କରିବା ସବୁ ଦେଖନ୍ତୁ। ଆଉ ଯଦି ଆପଣ କୌଣସି ସମସ୍ୟା ଥିଲେ ନିହାତି ପଚାରି ପାରିବେ। ଦେଖନ୍ତୁ, ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କ୍, ଫେସବୁକ୍ ଲିଙ୍କ୍ ଆଉ ମୋ ଟେଲିଗ୍ରାମ ଲିଙ୍କ୍ ଦେଇଦେଇଛି। ଆପଣ ଯାଇକି ମୋ ଆଇଡ଼ିରେ ଭିଜିଟ୍ କରି ଆପଣ ଡାଇରେକ୍ଟ ଦେଖନ୍ତୁ, ଇନଷ୍ଟାଗ୍ରାମରେ ମୋ ନମ୍ବର ବି ଅଛି, ଆପଣ ଯାଇକି ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିକି କଥା ହେଇପାରିବେ। ଆଶା କରୁଥିଲି ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ ନିହାତି ଲାଇକ୍ କରନ୍ତୁ। ଆଉ ଯଦି ଲୋକ ନିହାତି ସେୟାର କରିବା ଭୁଲନ୍ତୁ ନାହିଁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ହଁ, ଗୋଟେ କଥା କହୁଛି।